ଯାଜପୁର ପୋଲିସର ଦାଦାଗିରି, ଯୁବକଙ୍କୁ ଦେଲେ ଥାର୍ଡ ଡିଗ୍ରୀ। ଗାଡ଼ି ଭାଙ୍ଗିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯୁବକଙ୍କୁ ମାରି ମାରି ଲହୁଲୁହାଣ ବି କଲେ। ଯାଜପୁର ପୋଲିସ ବିରୁଦ୍ଧରେ ଯୁବକ ଆଣିଲେ ସାଂଘାତିକ ଅଭିଯୋଗ। ରାତିରେ ବାହାରୁଥିବା ଲୋକଙ୍କୁ ପୋଲିସର ଲାଠିଚାର୍ଜ। ଗତ 3 ତାରିଖ ରାତିରେ ଯାଜପୁର ଶୀତଳେଶ୍ୱର ଅଞ୍ଚଳର ଯୁବକ ଆଶିଷ ମହଲା ନିଜ ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ମେଡିସିନ ପାଇଁ ନିଜ ବାଇକ୍ ନେଇ ବାହାରି ଯାଇଥିଲେ। ହେଲେ ଘରଠାରୁ ଟିକେ ଦୂରରେ ଥିବା ଗରିଆପୁରଠାରେ ଏକ PCR ଗାଡ଼ି ଓ 4-5 ଜଣ ପୋଲିସ ଛିଡ଼ା ହୋଇଥିଲେ। ହଠାତ୍ ପୋଲିସ ଷ୍ଟାଫ୍ମାନେ ଆଶିଷଙ୍କ ଗାଡ଼ି ଆଗକୁ ମାଡ଼ି ଆସି ଆଶିଷକୁ ବିନା ପଚରା ଉଚରାରେ ଲାଠିରେ ନିର୍ଦ୍ଧୁମ ମାଡ଼ ମାରିଥିଲେ।
ତ ମେଡ଼ିସିନ ସରିଥିବାରୁ ମୁଁ ମେଡ଼ିସିନ ଦୋକାନ ଗଲି। PCR van ଥାଏ ସେଠି। ମୁଁ ତାକୁ ପାର ହେଇକି ଗଲି। ମେଡ଼ିସିନ ଦୋକାନ ଦୁଇଟା ତିନିଟା ବୁଲିଲି, ବନ୍ଦ ଅଛି। ସେଠୁ ରିଟର୍ଣ୍ଣ କଲାବେଳେ ମୋତେ ଅଟକେଇ ଦେଲେ। 6 ଜଣ ଖଣ୍ଡେ ଥିଲେ। ଅଟକେଇକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ମାଗିଆ ଭଣଗିଆ କରିକି। ତ ସେଠୁ ମୁଁ ଆଉ କିଛି କହିଲିନି। ଅଟକେଇଲା ପରେ ସଡ଼ନଲି ବାଡ଼େଇବା ଷ୍ଟାର୍ଟ କଲେ। ମୁଁ କହୁଛି ମେଡ଼ିସିନ ପାଇଁ ଯାଇଛି, ଆଉ କିଛି ଶୁଣିଲେନି, ବାଡ଼େଇ ଦେଇଗଲେ। ଗୋଡ଼ ହାତ ଗୁଡ଼ା ସବୁ ଫଟେଇ ଦେଇଛନ୍ତି ବାଡ଼େଇକି। ଆଣ୍ଠୁ ଫାଣ୍ଠୁ ଗୁଡ଼ା ଏଗୁଡ଼ା ଚାଲି ବୁଲି ହେଉନି, ଗୋଡ଼ ହାତ ଉଠେଇ ହେଉନି। ଗାଡ଼ିଟା ବି ଭାଙ୍ଗିଛନ୍ତି ମୋର, ଆଗ ପଛ ସବୁ। ମୋବାଇଲ ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ମୋର ଗୋଟେ ବାଗେଇକି ଯେଉଁଟା ନେଇକି ଆସିଲି, ସେଇଟା ବି ଆଗ ପଛ ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ମୁଁ ଫେରିଲା ବେଳେ ହିଁ ବାଡ଼େଇଲେ ମୋତେ, ଗଲାବେଳେ ତ
କିଛି ପଚାରିଲେନି କି ଆପଣଙ୍କ ସହିତ କିଛି କୌଣସି ଆଲୋଚନା ନାହିଁ?
କୌଣସି ଆଲୋଚନା ଆଜ୍ଞା କରିନାହାନ୍ତି। ଆସିଲି ତ ଅଟକେଇଲେ, ବାଡ଼େଇଲେ ଆଜ୍ଞା। ଆଉ କିଛି କଥା ନାହିଁ, ମୋତେ କହିବାକୁ ବି ସମୟ ଦେଇନାହାନ୍ତି। ମୁଁ କହୁଛି ବାରମ୍ବାର ମେଡ଼ିସିନ ପାଇଁ ଆସିଛି, ମା ଇଆଡ଼େ ବୁଲୁଛ, ଏଇଆ କହିକି ବାଡ଼େଇ ଚାଲିଲେ।
ଆଶିଷ ତଳେ ପଡ଼ିଯାଇଥିଲେ ବି ପୋଲିସ କର୍ମଚାରୀମାନେ ଆହୁରି ମାଡ଼ ମାରି ଚାଲିଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଆଶିଷ ପୋଲିସଠୁ ମାଡ଼ ଖାଇ ଔଷଧ ନ ଆଣି ଘରକୁ ଫେରିଥିଲେ ଓ ଘରେ ଜଣାଇବା ପରେ ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଛି।
ବାପା ଦେହ ଖରାପ ଥିଲା, ପୁଅକୁ ପଠେଇନି। ମୁଁ କହିନି, ବା ତୁ ସିଆଡ଼େ ଅଛୁ, ଟିକେ ମେଡ଼ିସିନ ନେଇକି ଆସିବୁ। କହିଲା, ହଉ ନେଇକି ଯିବି। ତାର ମନେ ନାହିଁ। ମୁଁ ଫେର ଫୋନ୍ କରିକି କହିନି, ବାବା ନା ବାପା ଦେହ ଅତି ଖରାପ, ତୁ ମେଡ଼ିସିନ ଟିକେ ନେଇକି ଆସେ। କହିଲା, ହଉ ମୁଁ ଯାଉଛି। ନେଇକି ଯାଇଛି ବୋଲି କହିକିରି ଯାଇଛି ତ ମେଡ଼ିସିନ ଦୋକାନ ବନ୍ଦ। ସେ ତାର ଗାଡ଼ି ବୁଲେଇକି ଆସୁ ଆସୁ ତାକୁ ଅଟକେଇକିରି ବାଡ଼େଇଛନ୍ତି। ସମୟ କେତେ ମୁଁ ଆଉ ଦେଖିନି। ଆଉ ସେତିକିବେଳେ ସମୟର ଟିକେ ଲେଟ୍ କରିକି ଆସିଲା। ମାନେ କିରେ ପୁଅ, ଔଷଧ ଆଣିନୁ? ନା, ମେଡ଼ିସିନ ଦୋକାନ ବନ୍ଦ। ଆଉ ଏମିତି ଘଟଣା ହେଇଛି।
ତେବେ ହଠାତ୍ ଯାଜପୁର ପୋଲିସ କ'ଣ ପାଇଁ ଏଭଳି ରକ୍ତମୁଖା ହୋଇଉଠିଛି, ତାହା ଜଣାପଡ଼ୁନି। ତେବେ ଏନେଇ ଯାଜପୁର SDPO ଯାଜପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ରିପୋର୍ଟ ମାଗିଥିବା ଜଣାପଡ଼ିଛି।
ବାଡ଼େଇଲା ଭିତରେ ବାଡ଼େଇଛନ୍ତି। ଆମେ ଦିନେ ଏତେ ବଡ଼ କଲୁ, ହାତ ବି ଦେଇନୁ। ଔଷଧ ପାଇଁ ଯାଇଥିଲା ବା, ଔଷଧ ନେଇକି ଫେରିକି ଆସିଲା ବେଳକୁ ଔଷଧ ଦୋକାନ କ'ଣ ବନ୍ଦ ଥିଲା, ସେ ଔଷଧ ପାଇଲାନି। ଫେରିକି ଆସିଲା ବେଳକୁ ପୋଲିସ ତାଙ୍କୁ ବାଡ଼େଇଲେ ଛକ ଉପରେ। ମୁଁ ଘରେ ଥିଲି ଆଜ୍ଞା, ମୁଁ ଶୋଇଥିଲି, ମୋ ଦେହ ତ ଖରାପ।
କେତେଟା ବେଳେ ମେଡିସିନ ପାଇଁ ପଠେଇଥିଲେ?
ସେତେବେଳେ ହବ 11ଟା, ରାତି 11ଟା। ବିନ୍ଧା ବିନ୍ଧି ହେଲା ପ୍ରବଳ, ଆଉ ଗୋଡ଼ ଲଗେଇ ହେଲାନି। ଆଉ ସେଇଥିପାଇଁ ତାକୁ ପଠେଇଥିଲି, ଆଉ ବା ଯା ଔଷଧ ଟିକେ ନେଇକି ଆସିବ। ଆଉ ଔଷଧ ପାଇଁ ତ ଯାଇଛି, ସେଠି ଏମିତି ଗଣ୍ଡଗୋଳ ହେଇଛି। ଆଉ ମୁଁ ଶୋଇଥିଲି, ଆସିଲା ବେଳକୁ ବହୁତ ଜୋର କରିକି ବାଡ଼େଇଛନ୍ତି।
କୋଉଠି କୋଉଠି ବାଡ଼େଇଛନ୍ତି?
ଏଇ ତ ଗୋଡ଼ ହାତ, ତା ଆଣ୍ଠୁ ଫାଣ୍ଠୁ ପିଚା, ମୁଣ୍ଡକୁ ବେକକୁ ମାରିଛନ୍ତି, ଆଉ ସବୁଆଡ଼େ ମାରି ମୁରା ପକେଇଛନ୍ତି ଆଉ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,